କୌଣସି କାମକୁ କରିବାର ମନୋବଳ ଥିଲେ ସେ କାମଟି ଆପେ ଆପେ ହୋଇଯାଇଥାଏ, ସେ ପାଠପଢ଼ା ହେଉ କି କାମ କରିବା ହେଉ। ଆମେ ଏଇଟା କେବେ ଚିନ୍ତା କରୁଛେ କି ଗୋଟେ ଲେବର ସବୁଦିନ ଏତେ ପରିଶ୍ରମ କ'ଣ ପାଇଁ କରୁଛି? ଦିନକୁ ଦୁଇ ମୁଠା ଖାଇକି 24 ଘଣ୍ଟାରୁ 12 ଘଣ୍ଟା ଅନ୍ୟ କାହା ପାଖରେ ଦେହକୁ ପଥର କରି କାମ କରିଥାଏ। ଆମେ ଏଇଟା କେବେ ବି ଭାବିବାନି ସେ ଲୋକଟି ଏତେ ପରିଶ୍ରମ କ'ଣ ପାଇଁ କରୁଛି। ଆମେ ଷ୍ଟୁଡେଣ୍ଟ ଜାତି ଖାଲି ଏଇଟା ଭାବିବା, ଏତେ ପାଠ ପଢ଼ିଲେ ମୋର ମନେ କ'ଣ ପାଇଁ ରହୁନି? ଏଣୁ ଏହା ଭାବିକି ଆମେ ନିଜେ ନିଜକୁ କହିଥାଉ, ଯେତେ ପଢ଼ିଲେ ମନେ ରହୁନି ମାନେ ମୋର କିଛି ଦୋଷ ନାହିଁ, ସବୁ ବ୍ରେନ୍ ପାୱାରର ଦୋଷ, ଏହି ପାଠକୁ ଶୀଘ୍ର ଗ୍ରହଣ କରିପାରୁନାହିଁ। ଏହା ସହିତ ଆମେ ଏଇଟା ବି ଭାବିଥାଉ, କ୍ଲାସରେ ସେ କେମିତି ଗୋଟେ ଥରକୁ ପାଠ ପଢ଼ିକି ମନେ ରଖିଦେଲା, ମୁଁ ତ 10 ଥର ପଢ଼ିଲି ନା, ହେଲେ କିନ୍ତୁ ମୋର ମନେ କ'ଣ ପାଇଁ ରହୁନାହିଁ? ଏହା ମନେ ରହୁନି ମାନେ ମୋ ଦ୍ୱାରା ପାଠ ହେବନି। ଏମିତି ଯଦି ଚିନ୍ତାଧାରା ରଖୁଛ, ତେବେ ଏ ଗପଟିକୁ ଶୁଣ। ଏ ଗପ ତୁମର ଦେହରେ ନିଆଁ ଲଗେଇଦେବ। ଗପଟିକୁ ଧ୍ୟାନ ଦେଇକି ଶୁଣ। ଗୋଟିଏ ବିଦ୍ୟାଳୟରେ ପାଠପଢ଼ା ଚାଲୁଥାଏ। ଶ୍ରେଣୀକକ୍ଷ ଦଶମ ଥିଲା। ଏହି ପାଠପଢ଼ା ସମୟରେ ଗୋଟିଏ ପୁଅଟେ ଗୋଟିଏ ସୁନ୍ଦରୀ ଝିଅକୁ ଦେଖି କାଗଜରେ କିଛି ଲେଖୁଥିଲା। ସେ କିଛି ଲେଖିବାର ଦେଖି ସେ ପୁଅର ସାଙ୍ଗମାନେ ତାକୁ କହିଲେ, କାହାକୁ ଦେଖି କ'ଣ ଲେଖୁଛୁ ଆମେ ଜାଣିପାରୁଛୁ। ଏହା ଶୁଣି ସେ ପିଲାଟି କହିଲା, ସାଙ୍ଗମାନେ, ତୁମେ ଯେମିତି ଭାବୁଛ ମୁଁ ସେମିତି କିଛି ବି ଲେଖୁନି। ଏହା କହି ସେ ତାର ଲେଖାକୁ ଶେଷ କଲା। ଶ୍ରେଣୀର ପାଠପଢ଼ା ସରିବା ପରେ ସେ ପିଲାଟି ଯାଇକି ସେ ଝିଅକୁ ସେ କାଗଜଟିଏ ଦେଲା ଆଉ କହିଲା, ଦୟାକରି ମନା କରିବନି। ଏହା ଶୁଣି ସେ ଝିଅଟି ତାକୁ ଠୋ କରି ଚାପୁଡ଼ାଟେ ମାରିଲା ଆଉ କହିଲା, ତୋ ଷ୍ଟାଣ୍ଡାର୍ଡ କ'ଣ ଆଉ ମୋ ଷ୍ଟାଣ୍ଡାର୍ଡ କ'ଣ? ଶଳା ଦରିଦ୍ର କୁଳାଙ୍ଗାର ମୂର୍ଖ ଛୁଆ, କ୍ଲାସରେ ପଛରେ ବସୁଛୁ, ତାହା ସହିତ ପୁଣି ମୋତେ ଲଭ୍ ଲେଟର ଦେଉଛୁ। ରହ, ଆଜି ତୋତେ ହେଡମାଷ୍ଟରଙ୍କୁ କହିକି ସ୍କୁଲରୁ ବାହାର କରୁଛି। ଏସବୁ ଘଟଣାକୁ ଶ୍ରେଣୀର ସମସ୍ତ ଛାତ୍ର ଦେଖୁଥାନ୍ତି। ଏହାପରେ ସେ ବାଳକଟି ସେ ଝିଅକୁ କହିଲା, ନାଇଁ ନାଇଁ, ତୁମେ ଯେମିତି ଭାବୁଛ ମୁଁ ଏ କାଗଜରେ ସେମିତି କିଛି ଲେଖିନାହିଁ। ମୁଁ ଯାହା ସାମ୍ନାରେ କହିପାରିବିନି ତାହା ଲେଖିକି ଦେଇଛି। ଏଇଟା ଲଭ୍ ଲେଟର ନୁହେଁ। ଏହା ଶୁଣି ସେ ଝିଅ ତୁରନ୍ତ ସେ କାଗଜଟିକୁ ବଡ଼ ପାଟିରେ ପଢ଼ିଲା। ସେଥିରେ ଲେଖାଯାଇଥିଲା, କ୍ଷମା କରିବ ମଧୁସ୍ମିତା, ଯେଉଁ କଥାଟା ସାମ୍ନାରେ କହିଦେବା ଉଚିତ ମୁଁ ପୂର୍ବ ଜମାନା ପରି କାଗଜରେ ଲେଖିକି କହୁଛି। ଗତ କିଛି ଦିନ ହେବ ମୋ ମା ଦେହ ବହୁତ ଖରାପ। ମୋ ପାଖରେ ବର୍ତ୍ତମାନ ଟଙ୍କାଟିଏ ବି ନଥିବାରୁ ମୁଁ ତାକୁ ସଠିକ ଔଷଧ ଦେଇପାରୁନାହିଁ। ମୁଁ କେତେଥର ଦେଖିଛି ତୁମେ ଆଗ ବେଞ୍ଚର ପିଲାମାନଙ୍କୁ 500 1000 ଟଙ୍କା ଖୁସି ଖୁସିରେ ଦେଇଦିଅ। ମୁଁ ଚାହୁଁଛି ମୋତେ ଟଙ୍କା 200ଟି ଦେଲେ ମୋ ମା ପାଇଁ ଔଷଧ ଆଣିବି। ଏହି 200 ଟଙ୍କାକୁ ସୁଧମୂଳ କରିକି ଏକ ମାସ ମଧ୍ୟରେ ଫେରାଇ ମଧ୍ୟ ଦେବି। ଦୟାକରି ମନା କରିବ ନାହିଁ। ଏହି କାଗଜକୁ ସେ ଝିଅ ପଢ଼ିସାରି ସେ ପିଲାକୁ କହିଲା, ମୋ ଇଚ୍ଛା, ମୁଁ ଯାହାକୁ ପଇସା ଦିଏ, ତୁ କ'ଣ ପାଇଁ ଦେଖିବୁ ବେ? ଆଉ ତୋ ମା ମଲେ କି ହଜିଲେ ମୋତେ କ'ଣ ପାଇଁ ଏଗୁଡ଼ା ଜଣାଉଛୁ? କ୍ଲାସରେ ତ କେବେ ପାଠପଢ଼ା ନାହିଁ, ଚାଲି ଆସିଲା ମା ନାଁରେ ମୋତେ ଲାଇନ୍ ମାରିବାକୁ। ଆଉ ଥରେ ଯଦି ଏପରି ମୋତେ ହଇରାଣ କରିଛୁ, ମୁଁ ମୋ ବାପାକୁ ଡାକି ଆଣିବି। ଏତିକି କହି ସେ କାଗଜକୁ ଚିରି ଦେଇ କ୍ଲାସରୁ ବାହାରିଗଲା। ଏହା ଦେଖି ସେ ପୁଅର ସାଙ୍ଗମାନେ ତାକୁ କହିଲେ, ତୁ ବି ପଛ ବେଞ୍ଚର ପିଲାଟେ ହୋଇକି ଆଗ ବେଞ୍ଚର ଝିଅକୁ ମା ନାଁରେ ଫସାଇବାକୁ ଚାହୁଁଛୁ, ଏଟା ସମ୍ଭବ ହେବ କି? ଏହି ପରିସ୍ଥିତି ପରେ ସେ ପିଲାଟି ତା ବେଞ୍ଚରେ ଯାଇକି ବସିଲା ଆଉ ଭିତରେ ଭିତରେ ବହୁତ କାନ୍ଦିଲା। ଏମିତି କାନ୍ଦିଲା ଯେ ଶେଷରେ କ୍ଲାସରୁ ବାହାରି ଯାଇକି ପଡ଼ିଆରେ ବସିକି କାନ୍ଦିଲା। ଏମିତି କିଛି ସମୟ କାନ୍ଦିକି ମନକୁ ହାଲକା କରିବା ପରେ ଶ୍ରେଣୀକୁ ଆସିଲା ଆଉ ସ୍କୁଲ ଛୁଟି ହେବା ପରେ ଘରକୁ ଗଲା। ଘରକୁ ଯାଇ ଦେଖିଲା ତା ବାପା ମଦ ପିଇକି ଆସିକି ତା ମାକୁ ବାଡ଼ଉଛନ୍ତି। ସେ ତା ବାପାକୁ ଅଟକାଇବାକୁ ଚେଷ୍ଟା କଲା, ମାତ୍ର ଅଟକାଇ ପାରିଲା ନାହିଁ। ଶେଷରେ ତା ବାପା ତା ମାର ଚୁଡ଼ି ମଙ୍ଗଳସୂତ୍ରକୁ କାଢ଼ି ନେଇ ଆହୁରି ମଦ ପିଇବାକୁ ଚାଲିଗଲା। ଏହାପରେ ତା ମା ତାକୁ କହିଲା, ତୁ ଯଦି ଚାହୁଁନୁ ଏପରି ପରିସ୍ଥିତି ତୋ ଭବିଷ୍ୟତରେ ହେଉ ବୋଲି, ତେବେ ମନ ଦେଇକି ପାଠ ପଢ଼, ପଢ଼ିକି ବଡ଼ ମଣିଷଟେ ହ। କେବଳ ପାଠପଢ଼ା ହିଁ ଏପରି ଗୋଟିଏ ବାଟ ଯିଏ ତୋତେ ଶୀଘ୍ର ସଫଳତା ଦେଇପାରିବ। ଏହାପରେ ସେ ପିଲାଟି ତା ମାର ଔଷଧ ପାଇଁ ପଇସା ଆଣିବା କଥା ଚିନ୍ତା କରି କରି ରାତି ପାହିଗଲା। ସକାଳ ହେଲା, ପୁଣି ସେ ବିଦ୍ୟାଳୟକୁ ଗଲା। ବିଦ୍ୟାଳୟର ଗଣିତ ଶ୍ରେଣୀରେ କିଛି ବାହାର ଶିକ୍ଷକ ଆସି ଘୋଷଣା କଲେ କି ଏ ପର୍ଯ୍ୟନ୍ତ ତୁମର ଗଣିତ ପାଠ ଯାହା ପଢ଼ା ହୋଇଛି, କାଲି ଗୋଟିଏ ତୁମର ମ୍ୟାଥ୍ ଟେଷ୍ଟ ହେବ। ଏଥିରେ ପ୍ରାଇଜ୍ ବି ରହିଛି। ଯିଏ ଫାଷ୍ଟ ହେବ ତାକୁ 1000 ଟଙ୍କା ପୁରସ୍କାର ଦିଆଯିବ, ଯିଏ ସେକେଣ୍ଡ ହେବ ତାକୁ 500 ଟଙ୍କା ପୁରସ୍କାର ଦିଆଯିବ ଏବଂ ଯିଏ ତୃତୀୟ ସ୍ଥାନରେ ରହିବ ତାକୁ 200 ଟଙ୍କା ପୁରସ୍କାର ଦିଆଯିବ। ତେଣୁ କାଲି ପାଇଁ ସମସ୍ତେ ପ୍ରସ୍ତୁତ ରୁହ। ଏହା ଶୁଣି ସେ ପିଲାଟି ତୃତୀୟ ସ୍ଥାନ କେମିତି ହାସଲ କରିବି ତାହା ଭାବିଲା। ସେ ମନରେ କହିଲା, କିଛି ନହେଲେ ନାହିଁ, ଥାର୍ଡ ହେବି, ଥାର୍ଡ ନିଶ୍ଚୟ ହେବି ଆଉ ମୋ ମାଆର ଔଷଧ ପାଇଁ 200 ଟଙ୍କା ନେବି। ଏହାପରେ ସେ ସେହି କ୍ଷଣଠାରୁ ଗଣିତ ଅଭ୍ୟାସ କରିବା ଆରମ୍ଭ କରିଦେଲା। ବିଦ୍ୟାଳୟର ଛୁଟି ହେବା ପରେ ଘରେ ଯାଇକି ମଧ୍ୟ ଗଣିତ ପାଠ ପଢ଼ିଲା। ପଢ଼ି ପଢ଼ି ରାତି 3ଟା ବାଜିଗଲା। ରାତି 3ଟା ପରେ ତାର ଆଖି ଲାଗିଗଲା। ସକାଳୁ ଶୀଘ୍ର ଉଠି 6ରୁ 9 ଯାଏ ଗଣିତ ଅଭ୍ୟାସ କରୁଥିଲା।
ଶେଷରେ ସମୟ ହେବାରୁ ବିଦ୍ୟାଳୟ ଗଲା। ବିଦ୍ୟାଳୟର ପ୍ରଥମ ପିରିୟଡ଼ରେ ଗଣିତ ପରୀକ୍ଷା ଆରମ୍ଭ ହେଲା ଏବଂ ଏକ ଘଣ୍ଟା ପରେ ପରୀକ୍ଷା ମଧ୍ୟ ଶେଷ ହୋଇଗଲା। ପରୀକ୍ଷା ଶେଷ ପରେ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏବଂ ଥାର୍ଡ ପ୍ରାଇଜ୍ର ଘୋଷଣା କରାଗଲା। ତୃତୀୟରେ ସାମନ୍ତ ପ୍ରଧାନ ନାଁ ଡାକିଲେ, ଦ୍ୱିତୀୟରେ ମଧୁସ୍ମିତା ମହାପାତ୍ର ନାଁ ଡାକିଲେ ଏବଂ ପ୍ରଥମରେ ରୋହିତ ନାୟକ ନାଁ ଡାକିଲେ, ଯାହାକି ସେ ପିଲାର ନାଁ ଥିଲା। ସେ ଫାର୍ଷ୍ଟ ପ୍ରାଇଜ୍ ହେବାର ଶୁଣିକି ତା ଆଖିରୁ ଲୁହ ଝରିଗଲା। ସେ ସଙ୍ଗେ ସଙ୍ଗେ 1000ର ପ୍ରାଇଜ୍କୁ ନେଇ ଦେହ ଖରାପ ହେବାର ବାହାନା କରି ଏକ ଦରଖାସ୍ତ ଲେଖି ବିଦ୍ୟାଳୟରୁ ଘରକୁ ଗଲା, ତା ମାଆଙ୍କୁ ଯଥାଶୀଘ୍ର ମେଡ଼ିକାଲ ନେବା ପାଇଁ। ମାତ୍ର ଘରେ ଯେତେବେଳେ ପହଞ୍ଚିଲା, ତା ମା ପାଖରେ କିଛି ସ୍ତ୍ରୀ ଲୋକ ବସିକି କାନ୍ଦୁଥାନ୍ତି। ତା ବାପାକୁ ପୋଲିସ ନେଇକି ଯାଉଛି। ଏହା ଦେଖି ସେ ତା ମା ପାଖକୁ ଗଲା। ଦେଖିଲା ତା ମାର ବେକରେ ଲୁଗା ଦ୍ୱାରା ଚିପି ଦେଇଥିବାର ଦାଗ। ଏହାପରେ ଜୋରରେ ମା ବୋଲି କହି କାନ୍ଦିଲା। ତାର ବାପାକୁ ପୋଲିସ ନେଇକି ଗଲା ଆଉ ସେ ପିଲାଟିକୁ ସେହି ଆଖପାଖ ଲୋକମାନେ ଶବ ସତ୍କାର କରିବାରେ ତାର ସାହାଯ୍ୟ କରିଲେ। କିଛି ଦିନ ବିତିଲା ପରେ ସେ ବିଦ୍ୟାଳୟକୁ ଗଲା। ସେହି ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଏ, ସେହି ଟପିକ୍ ଗୁଡ଼ିକୁ ଧ୍ୟାନର ସହ ଦେଖେ ଆଉ ଲେଖେ। ସେଇ ଟପିକ୍ ଗୁଡ଼ିକୁ ଘରେ ଆସିକି ରାତି 10ଟା ଯାଏ ପଢ଼େ। 10ଟା ପରେ ଖାଇକି ଶୋଇପଡ଼େ। ପୁଣି ସକାଳ 4ଟାରେ ଉଠି ସେ ପାଠକୁ ରିଭିଜନ କରେ। ସ୍କୁଲ ଟାଇମ୍ ହୋଇଗଲେ ସ୍କୁଲକୁ ଯାଏ। ସ୍କୁଲରେ ଯେଉଁ କୋଶ୍ଚିନ୍ ଗୁଡ଼ିକୁ କେହି କରିପାରନ୍ତି ନାହିଁ, ସେ କରିକି ସାର୍ଙ୍କୁ ଦେଖାଇ ଦିଏ। ଏହା ଦେଖି ସାର୍ ତାକୁ ପଚାରିଲେ, "ରୋହିତ, ତୁ ତ ପୁରା ବଦଳି ଗଲୁଣି।" ଏହାର ଉତ୍ତରରେ ରୋହିତ କହିଲା, "ହଁ ସାର୍, ଏହି କିଛି ଦିନ ଭିତରେ ଜଣେ ମୋ ପାଖରେ ମୋ ସ୍ଥାନର ପରିଚୟ କରାଇଲା। ମୁଁ ସେଇ ମଣିଷଠାରେ ବଡ଼ କୃତଜ୍ଞ ଅଟେ, ସେ ଏହା ମୋ ସହ କରିଥିବାରୁ।" ଏହାପରେ ସାର୍ ତାକୁ କହିଲେ, ଯାହା ହୋଇଥାଏ ପ୍ରାଣୀର ମଙ୍ଗଳ ପାଇଁ ହିଁ ହୋଇଥାଏ। ଏହାପରେ କ୍ଲାସରେ ଯେତେ ପ୍ରଶ୍ନ ପଚରାଗଲା, ସବୁ ପ୍ରଶ୍ନର ଉତ୍ତର ରୋହିତ କହିଲା। କିଛି କିଛି ଠିକ୍ ହେଉଥିଲା ଓ କିଛି କିଛି ଭୁଲ ବି ହେଉଥିଲା। ମାତ୍ର ସମୟ ଅନୁସାରେ ସେ ତାର ଭୁଲକୁ ସୁଧାରିଲା। ଧୀରେ ଧୀରେ ସେ କ୍ଲାସରେ ଭଲ ପଢ଼ିବାରୁ ଶ୍ରେଣୀର ଶିକ୍ଷକ ତାକୁ ପ୍ରଥମ ବେଞ୍ଚରେ ବସାଇଲେ। ଯେଉଁଦିନ ସେ ପ୍ରଥମ ବେଞ୍ଚରେ ବସିଲା, ସେହିଦିନ ସେ ଝିଅ ତାକୁ ପୁରୁଣା କଥା ପାଇଁ ସରି ମାଗିଲା। ଏହାର ଜବାବରେ ସେ ଝିଅକୁ କହିଲା, "It's okay." ଏହା ପରଠାରୁ ସେ କ୍ଲାସର ସମସ୍ତ ପରୀକ୍ଷାରେ ଫାଷ୍ଟ ହେଲା। କେବେ ଆଉ ଲାଷ୍ଟ ସ୍ଥାନରେ ରହିଲା ନାହିଁ। ଏହି ଷ୍ଟୋରିରୁ ଆମେ କ'ଣ ଜାଣିଲେ ଯେ ପେନ୍କୁ ଚାପ ଦେଇ ଚଲେଇଲେ ଯେମିତି ସେ ଚାଲିଥାଏ, ସାପକୁ ଭୋକ ନ ଲାଗିବା ଯାଏ ଯେମିତି ସେ ଶିକାର ଖୋଜି ନଥାଏ, ସେମିତି ଆମ ଛାତ୍ରମାନଙ୍କୁ ପାଠ ପଢ଼ିବାର ଭୋକ ନଥିଲେ ପାଠ ଆସେ ନାହିଁ। ପାଠକୁ ବୁଝିବା ଆଉ ତାକୁ କାଗଜରେ ଛାପିବା କୋଉ ପାହାଡ଼ ଚଢ଼ିଲା ପରି କଷ୍ଟ କାମ ନୁହେଁ। ମାତ୍ର ଆମ୍ଭେମାନେ ନିଜେ ନିଜେ ହିଁ ତାକୁ କଷ୍ଟର ଉପାଧି ଦେଇ ଦେଇଥାଉ। କ୍ଲାସରେ ଆନ୍ସର ଦେଲେ ଯଦି ଭୁଲ ହେଉଛି, ତାହେଲେ ହେଉ, ସମସ୍ତେ ହସୁଛନ୍ତି ତାହେଲେ ହସନ୍ତୁ, କିନ୍ତୁ ଏ ଭୁଲ, ଏ ହସ ବେଶୀ ଦିନ ରହିବ ନାହିଁ, ଯଦି ଆମେ ଏହି ଭୁଲକୁ ଠିକ୍ କରିବାର ପ୍ରୟାସ କରିବା। ତେଣୁ ଆଜିଠୁ ଯେଉଁ ଟାଇମରେ ପଢ଼ୁଛ, ସେହି ପାଠକୁ ଘୋଷ ନାହିଁ, ତାକୁ ବୁଝିବାକୁ ଚେଷ୍ଟା କର। ଆଉ ସେ ପାଠକୁ ଖାଇଲା ବେଳେ, ଲାଟ୍ରିନ୍ ଗଲାବେଳେ, ଗାଧୋଇଲା ବେଳେ ଆଉ ବାହାରେ ବୁଲିଲା ବେଳକୁ ମନରେ ମନରେ ରିପିଟ୍ କର। ଦେଖିବ, ପାଠ ମନେ ରହିବା ତୁମ ପାଇଁ ଖେଳ ଘର ହୋଇଯିବ। ଯଦି ପାଠ ପଢ଼ିବା ପାଇଁ ମୁଁ ତୁମକୁ କିଛି ମାତ୍ରାରେ ମୋଟିଭେଟ୍ କରିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହି ଚ୍ୟାନେଲକୁ ଆଗକୁ ନେବା ପାଇଁ ଭାଇମାନଙ୍କର ସାଥ ଦରକାର। ତେଣୁ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ଆପଣଙ୍କ ସାହାଯ୍ୟ ଦରକାର। ଭିଡ଼ିଓର ପାର୍ଟ 2 ଯଦି ଆପଣ ଚାହୁଁଛନ୍ତି, ତେବେ କମେଣ୍ଟରେ ପାର୍ଟ 2 ବୋଲି ଲେଖିଦିଅ। ମୁଁ ଏହାର ପାର୍ଟ 2 ମଧ୍ୟ ନେଇକି ଆସିବି।